ମଣିଷ ଯେତେ ଆଧୁନିକ ଯୁଗରେ ପାଦ ଥାପିଲେ ମଧ୍ୟ ନିଜର ପୂର୍ବପୁରୁଷରୁ ଚଳି ଆସିଥିବା ପରମ୍ପରା ଚଳଣିକୁ ଭୁଲି ନାହିଁ। ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗ୍ରାମଠାରେ। ବଞ୍ଜରା ସମାଜ ପକ୍ଷରୁ ପାରମ୍ପରିକ ବାଲିଯାତ୍ରା ତିଜ ପର୍ବ ଉତ୍ସବ 9 ଦିନ ଧରି ମହା ଆଡମ୍ବରରେ ପାଳନ ହୋଇଯାଇଛି। ଏହି ବାଲିଯାତ୍ରା ବଞ୍ଜରା ସମାଜ ମୁଖ୍ୟ ପାରମ୍ପରିକ ପର୍ବ ଅଟେ। ଏହି ପର୍ବକୁ ସେମାନଙ୍କ ଭାଷାରେ ତିରି ପର୍ବ ବୋଲି କହିଥାନ୍ତି। ଏହି ପର୍ବକୁ ବଞ୍ଜରା ସମାଜ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏଥିରେ ବଞ୍ଜରା ସମ୍ପ୍ରଦାୟର ପରମ୍ପରା, ରୀତିନୀତି, ପୂର୍ବରୁ ଚାଲି ଆସିଥିବା ପାରମ୍ପରିକ ସଂସ୍କୃତି ଆଦିକୁ ପାଥେୟ କରି ପୁରୁଣା ବେଶଭୂଷାରେ ସଜ୍ଜିତ ହୋଇ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ମିଶି ଡଣ୍ଡା ଓ ଲଢ଼ି ଖେଳ ସହିତ ନାଚ ଗୀତର ମଜା ନିଅନ୍ତି। ବାଲିଯାତ୍ରାର ଶେଷ ଦିନରେ ପୁରୁଷ ପିଲାମାନେ ଧରିଥିବା ପେଡ଼ିକୁ ମହିଳା ଝିଅମାନେ ଲାଠି ସାହାଯ୍ୟରେ ମାଡ଼ ମାରୁଥିବା ଦୃଶ୍ୟ ଅତି ଆକର୍ଷଣୀୟ, ମନୋରଞ୍ଜନ ଓ ଚିତ୍ତାକର୍ଷକ ହୋଇଥାଏ।
ଏଇଟା ନେଇସେ ଆମର ଗୋଟେ ପର୍ବ, ଯେନ୍ଟା କି ନେଇସେ ଆମେ ବଞ୍ଜାରା ସମାଜ ମିଶିକିନା ଯେନ୍ଟା ଆମେ କରୁଛୁଁ ହେଲା। ଇନେ ନେଇସେ ବହୁତ ଲୋକ ଗେଦର ହେଇଛନ୍। ଦେନ୍ ତାପରେ ଯେତ୍କି ଆମର ସଂସ୍କୃତି, ଆମର ପରମ୍ପରା ଯେନ୍ ଲୁଚିକିନା ଅଛେ କିନି, ସେଟା ଗୋଟେ ଏଇଟା 22 ବର୍ଷ ପରେ ଏଇଟା ନେଇସେକେ ହେଇଛେ, ଯେନେ ନେଇସେକେ ଆମେ ମେନଲି, ଆମେ ଗର୍ଲସ ମାନେ ନେଇସେକେ ମେନଲି ପିଲାମାନକେ ନେଇସେକେ ଡଣ୍ଡା ମାରିକିନା ନେଇସେକେ ତାଙ୍କେ ଡୋମିନେଟ୍ କରୁଛୁ। ସେଟା ଗୋଟେ ବହୁତ ଖୁସିର କଥା ହେଲା, ସେଟା ଗୋଟେ ବହୁତ ଏକା ଖୁସିର କଥା। ଆଉ ଇନେ ଯେତ୍କି ଲୋକ ଅଛନ୍, ଯେତ୍କି ମୋର୍ ଭାଇ ଭଉଣୀ, ଯେତ୍କି ମୋର୍ ରିଲେଟିଭ୍ ଅଛନ୍, ସେମାନେ ବି ଇ ପର୍ବନେ ବହୁତ ଯୋଗଦାନ ଦେଇଛନ୍। ଆଉ ତାଙ୍କର ବି ଇ ଯୋଗଦାନରେ ତାଙ୍କର ବହୁତ ମାନେ ଏନ୍ଜୟମେଣ୍ଟ କରିଛନ୍, ଏନ୍ଜୟ କରିଛନ୍। ଆଉ ସେମାନେ ନେଇସେକେ ଆଉ ନେଇସେକେ ଚାହୁଁଛନ୍ ଯେ ନେଇସେକେ ଆଉ ଇ ପର୍ବ ନେଇସେକେ ଆଉ ନେକ୍ସଟ ଇୟର୍ ହଉ, ଆଉ ବାସ୍ ହେତ୍କି।
ଅଟେ ମୁଇଁ ଆଉ ଏନ ମୋତେ ଆସିକିନା ବହୁତ ଖୁସି ଲାଗୁଛେ, କାହିଁକି ଏଇଟା ବହୁତ ବର୍ଷ ପରେ ହେଇଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଯେନ୍ଟାକି ମନଉଛୁ। ଆଉ ଆମକେ ଯେନ୍ ମାରବାର ଥିଲା, ଗେଡ଼ିରେ ମାରବାର ଥିଲା, ସେଟା ବହୁତ ବଢ଼ିଆ ଲାଗଲା। ପିଲାମାନକେ ଜୋରରେ ମାରଲୁ ଆଉ ହେତ୍କି ଏକା।
ଖୁସି କେତେ ଲାଗୁଛି?
ଖୁସି ତ ବହୁତ ଲାଗୁଛେ। ସେନ୍ତା କିଛି ନାହିଁ, ସେପଟେ ଆଗକେ ଆମେ ଯାଇକିନା ଆଉ ଥରେ ଏଇଟାକେ କଣ୍ଟିନ୍ୟୁ କରବାକେ ଚାହୁଁଛୁ। ତ ବହୁତ ଭଲ ଲାଗଲା, ତ କଣ୍ଟିନ୍ୟୁ ହେଲେ ଆଉ ବଢ଼ିଆ ଲାଗତା, ଯେନ୍ଟାକି ଆମେ ସବୁ ଶିଖିପାରତୁ। ଏବେ ନୂଆ ଅଛି ତ କିଛି ନାଇଁ ଜାଣିପାରବାର ଭଲସେ, ତ ସେଟା ଆଗକେ ଗଲେ ଆଉ ଭଲସେ ହେଇପାରବା, ସେଟାକେ ଚାହୁଁଛୁ।
ଏହି ବାଲିଯାତ୍ରା ଉତ୍ସବ ଦେଖିବାକୁ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।